ବର୍ତ୍ତମାନ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଯୁବକଙ୍କର ମୃତ୍ୟୁ ଅଭିଯୋଗ। କେନ୍ଦ୍ରାପଡ଼ା ଆଳି ଭରତପୁର ଗାଁରୁ ଆସିଛି ଏଭଳି ଗୋଟିଏ ଖବର। ମୃତକ ହେଉଛନ୍ତି ପ୍ରଶାନ୍ତ ସାହୁ। ପାଦ ମୋଡ଼ି ହୋଇଯିବା ପରେ ପ୍ରଶାନ୍ତ ଘର ପାଖ ସିଙ୍ଗିରି ବଜାରଠାରେ ଥିବା ଏକ ଔଷଧ ଦୋକାନକୁ ଯାଇ ଦୁଇଟି ଇଞ୍ଜେକ୍ସନ ନେଇଥିଲେ। ଏହାପରେ ବାନ୍ତି କରିବା ସହିତ ଆଖି ବୁଜି ଦେଇଛନ୍ତି ସେ।
ହାତରେ ଇଞ୍ଜେକ୍ସନ୍, ଯେମିତି ହାତରେ ଇଞ୍ଜେକ୍ସନ୍ ଦିଆହେଇଛି, 2 ମିନିଟ୍ ଭିତରେ ବାନ୍ତି ଗଲା ଆଉ ବେହୋସ ହୋଇଗଲା। ବର୍ତ୍ତମାନ
ଭଦ୍ରକରେ ଦୁଇ ଟ୍ରଲି ବ୍ୟାଗ୍ରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଷ୍ଟେସନରୁ ବାହାରି ଅଟୋରେ ଚାଲାଣ ହେଉଥିଲା ଗଞ୍ଜେଇ। ତେବେ ଅଟୋ ଅଟକାଇ ଯାଞ୍ଚ କରିବାରୁ ମିଳିଥିଲା ଗଞ୍ଜେଇ। ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। କେଉଁଠାରୁ ଗଞ୍ଜେଇ ଆସିଛି, କେଉଁ ସ୍ଥାନକୁ ଯାଉଥିଲା, ସେ ସମ୍ପର୍କରେ ଖୋଳତାଡ଼ ଚାଲିଛି।
ମୁଁ ଯାଉଥିଲି, ସାର୍ ନିଜେ ଡାକିଲେ, କହିଲେ ଗଞ୍ଜେଇ ଧରା ହେଇଛି, ଆସ ଟିକେ ତମେ ୱିଟନେସ୍ ପଡ଼ିଯିବ।
କଟକ ଜଗତପୁର ଗୋଲେଇ ଛକରୁ ପିକଅପ୍ ଭ୍ୟାନ୍ରୁ ମିଳିଲା 50 ପେଟି ଚୋରା ବିୟର। ଘଟଣାରେ ଦୁଇ ଚୋରା ମଦ ବେପାରୀକୁ ଗିରଫ କରିଛି ପୋଲିସ। ବିୟର କେଉଁଠୁ ଆସୁଥିଲା, କୁଆଡ଼େ ଯାଉଥିଲା, ସେ ସମ୍ପର୍କରେ ଚାଲିଛି ଖୋଳତାଡ଼। ଯାହା ସୂଚନା ରହୁଛି, 14 ଦଫା ଦାବି ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି 37 ପରିବାର। ପାତ୍ରପୁର ବଣିଆ ବସାର ବାଘଲଟି ଜଳ ପ୍ରକଳ୍ପ ପାଇଁ ବିସ୍ଥାପିତ ପରିବାର ଧାରଣାରେ ବସିଛନ୍ତି। ପ୍ରତ୍ୟେକ ପରିବାରକୁ ଗୃହ ପଟ୍ଟା ପ୍ରଦାନ, ପ୍ରତ୍ୟେକ ପରିବାରକୁ 1 ଏକର ଜମି ପ୍ରଦାନ, ନୂତନ ପୋଖରୀ ଖନନ, କଲ୍ୟାଣ ମଣ୍ଡପ ନିର୍ମାଣ, ସୌରଶକ୍ତି ଜରିଆରେ ପାନୀୟ ଜଳର ସୁବିଧା ସୁଯୋଗ ପାଇଁ ଦାବି କରିଛନ୍ତି ବିସ୍ଥାପିତ।
ବହୁବାର ଆମେ 2017ରୁ 2025 ଭେଟିଗଲାନି ଆମର ଯେଉଁ 16ଟା ଦାବି।
ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ତିନିଦିନିଆ ନିଃଶୁଳ୍କ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିର ଆୟୋଜନ ପାଇଁ ସାମ୍ବାଦିକ ସମ୍ମିଳନୀ। ଅଗ୍ରସେନ ଭବନରେ ହେବାକୁ ଥିବା ଏହି ଶିବିରରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଅନୁରୋଧ। 3ରୁ 5 ତାରିଖ ପର୍ଯ୍ୟନ୍ତ ଏହି ଶିବିର ଚାଲିବ ବୋଲି କହିଛି ମାରୱାଡ଼ି ଯୁବ ମଞ୍ଚ ଶାଖା।
ଆସନ୍ତା 3, 4, 5 ବଙ୍ଗୋମୁଣ୍ଡା ଅଗ୍ରସେନ ଭବନଠାରେ ଆମର ନିଃଶୁଳ୍କ ଅଙ୍ଗ ପ୍ରତ୍ୟାରୋପଣ ଶିବିର ଅନୁଷ୍ଠିତ ହେବାକୁ ଯାଉଛି।
ପୁରୀ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ତଳ ନୂଆସାହିରେ ମା ମଙ୍ଗଳାଙ୍କର ବାର୍ଷିକ ଉତ୍ସବ ବେଶ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନାଗା ମେଢ଼ ସହିତ ବିଭିନ୍ନ ପ୍ରକାରର ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଶୁକ୍ରବାର ରାମଲୀଳା ନାଟକ ଦେଖିବାକୁ ଯାଇଥିବା ଶନି ଏବଂ ରବିବାର ଯାତ୍ରା ଦରବାର ମଧ୍ୟ ଅନୁଷ୍ଠିତ ହେଉଥିବା ଦର୍ଶକେ କହିଛନ୍ତି।
ଆଜି ଆମେ ଚତୁର୍ଥତମ ବାର୍ଷିକ ଉତ୍ସବରେ 4ଟା ନାଗା, 4ଟା ମେଢ଼ ଏବଂ ବିଭିନ୍ନ ଯାନିଯାତ୍ରା।